ମାତିଛନ୍ତି ଗ୍ୟାଙ୍ଗ। ଭୁବନେଶ୍ବର ଏବଂ କଟକ ପରେ ଏବେ ବଲାଙ୍ଗୀର। ବଲାଙ୍ଗୀରରେ କିଙ୍ଗ୍ ଗ୍ୟାଙ୍ଗର ଧମକପୂର୍ଣ୍ଣ ଭିଡିଓ ସହିତ ମାରଣାସ୍ତ୍ର ଫଟୋ ଭାଇରାଲ। ବଲାଙ୍ଗୀର ପୁଇଁତଳା ଥାନା ଅନ୍ତର୍ଗତ କୌଣସି ଏକ ସ୍ଥାନରୁ ଏଭଳି ଭିଡିଓ ଏବଂ ଫଟୋ ଭାଇରାଲ ହୋଇଥିବାର ସୂଚନା ମିଳୁଛି। ଖରାପ ଭାଷାରେ ଗାଳି ଗୁଲଜ ସହିତ କିଛି ବ୍ୟକ୍ତିଙ୍କୁ ମାରିବା ଏବଂ ଘରୁ ନ ବାହାରିବାକୁ ଚେତାବନୀ ଦେଉଥିବା ଭିଡିଓରୁ ଶୁଣିବାକୁ ମିଳୁଛି। ବଲାଙ୍ଗୀର ପୁଇଁତଳା ସହିତ ବଲାଙ୍ଗୀର ଟାଉନ ଥାନା, ସଦର ଥାନା ଅଞ୍ଚଳରେ ଏଭଳି କିଛି ଯୁବକ ଗ୍ୟାଙ୍ଗ ଆତଙ୍କରାଜ କରିଆସୁଥିବା ସୂଚନା ମିଳିଛି। କଟକ ଭୁବନେଶ୍ବର, ଭୁବନେଶ୍ବର କଟକ ଏବଂ ତାପରେ ପୁଣି ବଲାଙ୍ଗୀରର ଚିତ୍ର, ଭାଇରାଲ ଭିଡିଓ ଏବଂ ଯେଉଁଭଳି ଭାବରେ ଆସୁଛି। ଆମ ସହିତ ସିଧାସଳଖ ରହୁଛନ୍ତି ନୂତନ ମିଶ୍ର। ଏବଂ ନୂତନ, ଯେଉଁଭଳି ଭାବରେ ଇଏ କ'ଣ ଏବେକାର ଟ୍ରେଣ୍ଡ ପାଲଟି ଯାଇଛି କି, ବିଭିନ୍ନ ଅପରାଧିକ ବା ମାରଣାସ୍ତ୍ର ସହିତ ଭିଡିଓ କରିବା, ବିଭିନ୍ନ ପ୍ରକାର ଗାଳିଗୁଲଜ କରିବା, ଭୟ ସଞ୍ଚାର କରିବା? ଏବଂ ଇଏ ଯେଉଁ ଭିଡିଓ ବର୍ତ୍ତମାନ ଭାଇରାଲ ହେଇଛି, କୋଉ ଜାଗାରେ ହେଇଛି ଏ ସମ୍ପର୍କରେ କୌଣସି ବର୍ତ୍ତମାନ ସୂଚନା ମିଳିନି। କ'ଣ ରହିଛି ୟା ପଛର ଖବର? ପୋଲିସ କେତେ ଦୂର ତଦନ୍ତ ଆରମ୍ଭ କଲାଣି?
ଦେଖନ୍ତୁ, ଯେତେବେଳେ ବଲାଙ୍ଗୀର ଜିଲ୍ଲାରେ ପୂର୍ବରୁ ମଧ୍ୟ ଆମେ ଖବର ପରେ ଖବର ପ୍ରସାରଣ କରି ଆସିଥିଲୁ ଯେ ବିଭିନ୍ନ ଗ୍ୟାଙ୍ଗ ତିଆରି କରାଯାଉଥିଲା। ବଲାଙ୍ଗୀରରେ ଗନ୍ ଗୋଟେ କମନ୍ ଜିନିଷ ପାଲଟିଗଲାଣି, ଯେଉଁଟାକି ସମସ୍ତଙ୍କ ପାଖରେ ବର୍ତ୍ତମାନ ଗନ୍ ରହିଛି। ତାକୁ ନେଇକି ମଧ୍ୟ ଖବର ପ୍ରସାରଣ କରାଯାଇଥିଲା ଏବଂ ତାହାର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଯାଇଛି। ଯେଉଁଭଳି ଭାବରେ ସେମାନେ ଗ୍ୟାଙ୍ଗ କରିକି ଲୋକଙ୍କୁ ଭୟଭୀତ କରୁଥିଲେ, କେତେବେଳେ ଲୁଟ୍, କେତେବେଳେ ଡକାୟତି, କେତେବେଳେ ସେମାନେ ଘରେ ପଶି ଲୋକଙ୍କୁ ମାରଣାସ୍ତ୍ର ଦେଖାଇ ଲୁଟ୍ କରୁଥିଲେ, ମାରୁଥିଲେ, ତ ବର୍ତ୍ତମାନ ତାହାର ଚିତ୍ର ସାମ୍ନାକୁ ଆସିଯାଇଛି। ପୋଲିସ ବାରମ୍ବାର ଏ ଦିଗରେ ଅଭିଯୋଗ କଲା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବା, ଯାହାର ଫଳ ଆଜି ଦେଖିବାକୁ ମିଳିଛି। ତ ଏ ଯେଉଁ ଗ୍ୟାଙ୍ଗ ରହିଛି, କିଙ୍ଗ୍ ଗ୍ୟାଙ୍ଗ ନାମରେ ଏମାନେ ଗ୍ୟାଙ୍ଗ ତିଆରି କରିଛନ୍ତି, ଯେଉଁଠି 10ରୁ 15 ଜଣ ଯୁବକ ରହିଛନ୍ତି। ସେମାନେ ନିଶା କରୁଥିବା ସହିତ ତାଙ୍କ ପାଖରେ ବିଭିନ୍ନ ପ୍ରକାର ମାରଣାସ୍ତ୍ର ଦେଖାଦେଇଛି। ବନ୍ଧୁକ ସାମ୍ନାକୁ ଆସିନି, କିନ୍ତୁ ବହୁତ ପ୍ରକାର ମାରଣାସ୍ତ୍ର ସେମାନେ ନିଜେ ତିଆରି କରିକି ବ୍ୟବହାର କରୁଥିବା ଯାହା ଦେଖିବାକୁ ମିଳିଛି।
ନୂତନ, ଏ ଭିଡିଓ କେବେକାର କିଛି ଜଣା ପଡ଼ିଛି କି?
ସଦର ଥାନା, ଟାଉନ ଥାନା ଏବଂ ପୁଇଁତଳା।
ନୂତନ, ଭିଡିଓ କେବେକାର ଏବଂ ଯାହା ଆପଣ କହିଲେ ପୋଲିସ କୁ ଏ ବାବଦରେ ବର୍ତ୍ତମାନ ସୁଦ୍ଧା ଜାଣିପାରିଲାଣି ଏବଂ ଯେତେବେଳେ ଏ ଭିଡିଓ ଭାଇରାଲ ହେଇସାରିଲାଣି, କିଛି ଅଶାଳୀନ ଭାଷା ମଧ୍ୟ ସେମାନେ ପ୍ରୟୋଗ କରୁଛନ୍ତି, ଲୋକଙ୍କୁ ଡରାଉ ଧମକାଉଥିବାର ମଧ୍ୟ ଚିତ୍ର ସାମ୍ନାକୁ ଆସୁଛି, ସ୍ପଷ୍ଟ ହେଉଛି ଏ କଥାରୁ। ତ ଏ ଭିଡିଓ କେବେକାର, ପୋଲିସ ପାଖରେ ଖବର ଅଛି କି ନାହିଁ ଏବଂ ଆଗକୁ କାର୍ଯ୍ୟାନୁଷ୍ଠାନ କ'ଣ ଖବର?
ନିଶ୍ଚିତ ଭାବରେ ଏ ନେଇ ଆମେ ପୋଲିସ ଅଧିକାରୀଙ୍କ ସହିତ ମଧ୍ୟ କଥା ହେଇଥିଲୁ, ତାଙ୍କୁ ପଚାରିଥିଲୁ। ଭିଡ଼ିଓ ବର୍ତ୍ତମାନ ଭାଇରାଲ ହେଇଛି, ଭିଡ଼ିଓ ଯାହା ଜଣାପଡ଼ୁଛି ପାଖାପାଖି 5ରୁ 10 ଦିନ ଭିତରେ ତିଆରି କରାଯାଇଛି। ବିଭିନ୍ନ ଯଦି ଆମେ ଘଟଣା ଦେଖିବା ତାହେଲେ ବଲାଙ୍ଗୀର ସହର ସହ ପୁଇଁତଲା ସଦର ଏବଂ ଯେଉଁ ଟାଉନ ଥାନା ରହିଛି, ପାଖ କିଛି ପଡ଼ାରେ ଗତ କିଛି ଦିନ ହେଲା ଗଣ୍ଡଗୋଳ ରହିଥିଲା। କିଛି ଲୋକ 10ରୁ 25 ଜଣ ଯୁବକ ବିଭିନ୍ନ ଘରକୁ ଯାଇକି ମାରଣାସ୍ତ୍ର ଦେଖାଇକି ଲୁଟ୍ କରିଥିଲେ ଏବଂ ତା ନେଇକି ଥାନାରେ ଅଭିଯୋଗ ହୋଇଥିଲା, କିନ୍ତୁ ପୋଲିସ କାର୍ଯ୍ୟାନୁଷ୍ଠାନ କିଛି ନେଇନଥିଲା। ଏବଂ ବର୍ତ୍ତମାନ ଯେତେବେଳେ ଆମେ ତାଙ୍କୁ ପଚାରିଥିଲୁ ଯେ ଏ ଗ୍ୟାଙ୍ଗ ବାବଦରେ ତାଙ୍କ ପାଖରେ କୌଣସି ଖବର ରହିଛି କି, ସେ କହିଛନ୍ତି ଆମେ ତଦନ୍ତ କରୁଛୁ ଏବଂ ଏ ନେଇକି ପୋଲିସ ଟିମ୍ ଗଠନ କରିକି ସେମାନଙ୍କୁ ଧରିବା ପାଇଁ ଅଭିଯାନ ବର୍ତ୍ତମାନ ଆରମ୍ଭ କରିଥିବା ଯାହା ପୋଲିସ ପକ୍ଷରୁ ସୂଚନା ମିଳିଛି।
ନାଇଁ ନୂତନ, ମାନେ ଆମେ ତଦନ୍ତ କରୁଛୁ, ଏ ତଦନ୍ତ କେତେ ଦିନ ଧରି ଚାଲିବ?
କିନ୍ତୁ ଘଟଣା
କାରଣ ଇଏ ଯୋଉ ଭିଜୁଆଲ ବା ଭିଡିଓ ସ୍ପଷ୍ଟ ହେଇଛି, ଫଟୋ କୁହନ୍ତୁ ଭିଡିଓରେ ସ୍ପଷ୍ଟ ଭାବରେ ସବୁ ଯୁବକଙ୍କର ମୁହଁ ଦେଖାଯାଉଛି ଏବଂ ଆପଣ କହୁଛନ୍ତି ଏମାନେ ବିଭିନ୍ନ ପ୍ରକାର ଅପରାଧିକ କାର୍ଯ୍ୟରେ ମଧ୍ୟ ସମ୍ପୃକ୍ତ। ପୋଲିସ ଏତେ ସମୟ ନଉଛି କାହିଁକି? କାରଣ ଯେତେବେଳେ ସବୁ ଲୋକ ସେଠିକାର ସ୍ଥାନୀୟ ଲୋକେ ଚିହ୍ନୁଛନ୍ତି, କୋଉ ଜାଗାରେ ସୁଟିଂ ହେଇଛି ଇଏ ବଡ଼ କଥା ନୁହେଁ, କୋଉ ପ୍ରକାର ଅପରାଧିକ କାର୍ଯ୍ୟକଳାପରେ ଏମାନେ ସମ୍ପୃକ୍ତ ଅଛନ୍ତି ସେଇଟା ବର୍ତ୍ତମାନ ମୁଖ୍ୟ ପ୍ରସଙ୍ଗ ପୋଲିସ ପାଇଁ ବି। କାହିଁକି ଏତେ ଡେରି ଲାଗୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ସେମାନେ ଅପରାଧ ଘଟାଉଥିଲେ କୌଣସି ତଥ୍ୟ ସାମ୍ନାକୁ ଆସୁନଥିଲା, କିନ୍ତୁ ବର୍ତ୍ତମାନ ଖୋଲାଖୋଲି ଭାବରେ ଭିଡ଼ିଓ ଫଟୋ ତିଆରି କରିକି ଲୋକଙ୍କୁ ଧମକ ଦେବା ଆରମ୍ଭ କଲେଣି। କେତେବେଳେ ଡକାୟତି ଲୁଟେରା କରୁଥିଲେ ସେଇଟା ଅନ୍ୟ କଥା, କିନ୍ତୁ ସାମ୍ନାସାମ୍ନି ଲୋକଙ୍କୁ ଡାଇରେକ୍ଟ ଧମକ ଦେବା ଏବଂ ଲୋକଙ୍କୁ ଭୟଭୀତ କରାଇବା ଏ ବର୍ତ୍ତମାନ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ। ଯେତେବେଳେ ପୋଲିସ ପାଖରେ ଖବର ରହିଛି, ଜାଣୁଛି ପୋଲିସ ସେମାନେ କେଉଁ ଅଞ୍ଚଳର, ଫଟୋରେ ମୁହଁ ଦେଖାଯାଉଛି, କିନ୍ତୁ ଧରିବା ପାଇଁ ଅସମର୍ଥ। ଗଣମାଧ୍ୟମ ପଚାରିଲା ବେଳକୁ ତାଙ୍କ ପାଖରେ ଉତ୍ତର ରଖାଯାଉଛି କୌଣସି ପ୍ରକାର ଅଭିଯୋଗ ଆମ ପାଖକୁ ଆସିନି, ଯାହାଫଳରେ ଆମେ ସେମାନଙ୍କୁ ଧରିବାରେ ସକ୍ଷମ ହେଇପାରୁନି।
ନାଇଁ, ପୋଲିସ ନିଜ ଆଡୁ ସୁମୋଟୋ ମଧ୍ୟ ଅଭିଯୋଗ ଦାୟର କରିପାରିବ। ନୂତନ, ଇଏ ଗୋଟେ ବଡ଼ ବାହାନା କେବେ ପୋଲିସ ପାଖରେ ହେଇପାରିବନି। ଅପରାଧ କରୁଛନ୍ତି ଏ ଯୁବକମାନେ, ଭାଇରାଲ ହେଉଛି ଭିଡିଓ ଏବଂ ସବୁ ପ୍ରକାର ଏଙ୍କ ଏଗେନଷ୍ଟରେ ସବୁ ପ୍ରକାର ପ୍ରମାଣ ବର୍ତ୍ତମାନ ପୋଲିସ ପାଖରେ ଅଛି। ପୋଲିସ ନିଜ ଆଡୁ ନିଜେ ତଦନ୍ତ କରିପାରିବ।
ନିଶ୍ଚିତ ଭାବରେ ଯେତେବେଳେ ପୋଲିସ ପାଖରେ ଏଭିଡେନ୍ସ ରହୁଛି, ଡାଇରେକ୍ଟ ସେମାନଙ୍କ ପାଖରେ ରହୁଛି, ମାରଣାସ୍ତ୍ର ରହୁଛି, ଫଟୋ ରହୁଛି, ଭିଡ଼ିଓ ରହୁଛି, ସେମାନେ ତାଙ୍କୁ ଜାଣୁଛନ୍ତି କେଉଁ କେଉଁ ଅଞ୍ଚଳର, ଯେହେତୁ ପୂର୍ବ ରେକର୍ଡ ସେମାନଙ୍କର ରହିଛି, ଯେଉଁମାନେ ଫଟୋରେ ଅଛନ୍ତି ସେମାନଙ୍କ ପୂର୍ବ ରେକର୍ଡ ରହିଛି ଏବଂ ତାଙ୍କ ଡାଟା ମଧ୍ୟ ପୋଲିସ ପାଖରେ ରହିଛି, ଯାହାଫଳରେ ସେମାନେ ତାଙ୍କୁ ଧରିପାରିବେ।
ନାଇଁ, ସିଧାସଳଖ ଏକଥା କୁହାଯାଇପାରିବ କି ଆମେ ଯୋଉ ପୋଲିସ ସହିତ ଏ ଅପରାଧୀମାନଙ୍କର ଗୋଟେ ନେକ୍ସସର କଥା ସବୁବେଳେ କହି ଆସୁ, କାହାର ଜୋରରେ ଏବଂ କାହିଁକି ଏମାନଙ୍କୁ ଧରାଯାଉନି ଏପର୍ଯ୍ୟନ୍ତ, କୋଉଠି ନା କୋଉଠି ପୋଲିସ ଆଡ଼କୁ ଆଙ୍ଗୁଠି ଉଠୁଛି ସିଧାସଳଖ?
ନିଶ୍ଚିତ ଭାବରେ ଡାଇରେକ୍ଟ ପୋଲିସ ଉପରେ ଅଙ୍ଗୁଳି ଉଠୁଛି ଏଠାରେ, କାରଣ ଯେତେବେଳେ ପୋଲିସ ସବୁ କଥା ତା ସାମ୍ନାରେ ସ୍ପଷ୍ଟ ହୋଇସାରିଛି, ଫଟୋ ଭିଡ଼ିଓ ରହିଛି ଏବଂ କେଉଁ ଅଞ୍ଚଳର ବଲାଙ୍ଗୀର କିଛି ପଡ଼ା ରହିଛି ଯେଉଁ ପଡ଼ାରେ ଏମାନଙ୍କ ଅପରାଧିକ କାର୍ଯ୍ୟକଳାପ ବଢ଼ି ଚାଲିଛି, ବାରମ୍ବାର ସେ ପଡ଼ାରୁ ଅଭିଯୋଗ କରୁଛନ୍ତି ଲୋକ। ଗତ କିଛି ଦିନ ତଳେ ଆମ କ୍ୟାମେରାମ୍ୟାନ୍ ଠାରୁ ମଧ୍ୟ ମୋବାଇଲ ଛଡ଼େଇ ନେଇଥିଲେ ପୋଲିସ ଅଧିକାରୀ।
ଆଶ୍ଚର୍ଯ୍ୟର କଥା।
ତେବେ ଏଭଳି ଯଦି ଘଟଣା ଦେଖିବା, ଗଣମାଧ୍ୟମ ଠାରୁ ମୋବାଇଲ ଛିନି ନିଆଯାଉଛି କିନ୍ତୁ ଅପରାଧୀକୁ ଧରିବାରେ ସମର୍ଥ ହୋଇପାରୁନି ପୋଲିସ।
ବିଲକୁଲ ନୂତନ, ଯାହା ଲାଗୁଛି କି ପୋଲିସ କୌଣସି ଗୋଟେ ଘଟଣାକୁ ଅପେକ୍ଷା
ନିଶ୍ଚିତ ଭାବରେ ପୋଲିସ।
ଅପେକ୍ଷା କରି ନାଇଁ, ଆଉ କ'ଣ ଘଟଣା ମୌସୁମୀ ଅଲରେଡି
କରିଛନ୍ତି। ଆକୁ ଦେଖିଲେ ସିଧାସଳଖ ହିଁ ଏକଥା ଜଣାପଡୁଛି, ଯୋଉଠି ସମ୍ପୂର୍ଣ୍ଣ ଭାବରେ କ୍ରିମିନାଲ ରେକର୍ଡ ଏମାନଙ୍କର ରହୁଛି, ପୂର୍ବରୁ ଭିଡିଓ ସାମ୍ନାକୁ ଆସୁଛି, ସମସ୍ତଙ୍କ ଚେହେରା ସ୍ପଷ୍ଟ ଅଛି, ସେମାନେ ଖୋଲାଖୋଲି ଧମକ ଚମକ ଦେଉଛନ୍ତି, ତା ମାରଣାସ୍ତ୍ର ବି ଧରିଛନ୍ତି। ଇଏ ସବୁତକ ଜିନିଷ ପରେ ବି ଅଭିଯୋଗକୁ କାହିଁକି ପୋଲିସ ଅପେକ୍ଷା କରିଛି, ଆଶ୍ଚର୍ଯ୍ୟ କରୁଛି ଆମକୁ। ଯାହା ଲାଗୁଛି ଯେ ଆଉ କିଛି ବଡ଼ ଧରଣର ଘଟଣା ଏମାନେ ଘଟେଇ ସାରିଲା ପରେ ହୁଏତ ପୋଲିସଙ୍କ ପାଖରେ ଅଭିଯୋଗ ହେବ ଏବଂ ପୋଲିସ ତାପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବା ଆକ୍ସନ ମୋଡକୁ ଆସିବ। ଇତିଶ୍ରୀ।
ନିଶ୍ଚିତ ଭାବରେ, ଏବଂ ଇଏ ଯଥେଷ୍ଟ ଡେରି ହେଇଛି ନୂତନ ଯେଭଳି ଭାବରେ କହୁଛନ୍ତି, କାହା ପ୍ରତି ଏମାନଙ୍କର ଭୟ ନାହିଁ ଏବଂ ବାରମ୍ବାର ଆମେ ଭୁବନେଶ୍ବର ଇନସିଡେଣ୍ଟ ଦେଖିଲେ ଏବଂ ଲଗାତାର ଧରିକି ଏବେ କ୍ରାଇମବ୍ରାଞ୍ଚର ଯଦି କୁହାଯାଇପାରିବ ଆଜିର ଯାହା ରହିଛି ତାଜା ଖବର, କ୍ରାଇମବ୍ରାଞ୍ଚ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦିଆଗଲାଣି, କିନ୍ତୁ ବଲାଙ୍ଗୀର ପୋଲିସର ନିଦ କାହିଁକି ଭାଙ୍ଗୁନି? ଇଏ ଆମେ ଜଣେ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଏ ପ୍ରଶ୍ନ ଏଇଠି ମଧ୍ୟ ଉଠେଇବା। ବହୁତ ବହୁତ ଧନ୍ୟବାଦ ନୂତନ ଆପଣଙ୍କର ସବୁ ସୂଚନା ପାଇଁ।